ଭଦ୍ରକ ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ଆଜି ଭଦ୍ରକ ବନ୍ଦ ଡାକରା ଦେଇଛି କଂଗ୍ରେସ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଭଦ୍ରକ ସହର ସମେତ 16 ନମ୍ବର ଜାତୀୟ ରାଜପଥରେ ବନ୍ଦ ପାଳନ ହେଉଛି। କଂଗ୍ରେସ ସହିତ ଏଥିରେ ଅନ୍ୟ ସଂଗଠନ ମଧ୍ୟ ସାମିଲ ହୋଇଛନ୍ତି। ପୂର୍ବରୁ ମଧ୍ୟ ସମାନ ଦାବି ନେଇ ମେଡିକାଲ କଲେଜ ସଂଗ୍ରାମୀ ସେନା, କ୍ରିୟାନୁଷ୍ଠାନ କମିଟି ଏବଂ ଭଦ୍ରକ ସୋସିଆଲ ସର୍ଭିସ ଭଳି ବହୁ ଅନୁଷ୍ଠାନ ଆନ୍ଦୋଳନ କରିଆସୁଛନ୍ତି। ସହର ବନ୍ଦ ଡାକରା ସଫଳ ହେବା ପରେ ପୁଣି ପଞ୍ଚାୟତ ସ୍ତରରେ ଆନ୍ଦୋଳନ କରାଯିବ ବୋଲି କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାକୁ କଂଗ୍ରେସ ଚେତାବନୀ ଦେଇଛି। ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦକୁ ସଫଳ କରିବାକୁ ସହରବାସୀଙ୍କୁ ନିବେଦନ କରିଛି କଂଗ୍ରେସ।
ଭଦ୍ରକ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେବା ଆମର ଗୋଟିଏ ଦାବି। ଆମେ ସେ ଦାବିଟାକୁ ଏଇଥିପାଇଁ ଦୋହରାଇବା ପାଇଁ ଚାହୁଁଛୁ, ଏ ଦାବି ଆଜିର ନୁହେଁ, ଏ ବିଗତ ଦିନରେ ବହୁତ ଦିନ ଧରିକି ସମସ୍ତେ ମିଳିମିଶିକି ଏ କାର୍ଯ୍ୟକ୍ରମ କରୁଥିଲେ। କିନ୍ତୁ ଦୁଃଖର ବିଷୟ, ଆମର ଏଠୁ ବିଧାୟକମାନେ ନିର୍ବାଚିତ ହେଇକି ଗଲା ପରେ ଆମେ ଭାବିଥିଲୁ ଯାହା ହଉ ଏ କାମଟା ଖୁବ୍ ଶୀଘ୍ର ହେଇଯିବ। କିନ୍ତୁ ବିଧାୟକ ନିର୍ବାଚିତ ହେବା ପରେ ହେବା କାମଟାକୁ ଚଞ୍ଚକତା କରିକି ଅନ୍ୟମାନେ ନେଇକି ପଳେଇଲେ, ଆମ ଭଦ୍ରକଟାକୁ ବାଦ କରିଦେଲେ। ଏଠି ସାଧାରଣ ଜନତାଙ୍କର ସ୍ୱର ଇଏ, ଏଠି ମେଡ଼ିକାଲ କଲେଜ ପ୍ରତିଷ୍ଠା ହେଉ।
ଆମ ପ୍ରତିନିଧି ପାର୍ଥସାରଥୀ ନାୟକ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଅଧିକ ସୂଚନା ପାଇଁ। ପାର୍ଥସାରଥୀ, ଭଦ୍ରକ ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ଆଜି କଂଗ୍ରେସ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଏବଂ ଜାଣିବାକୁ ଚାହିଁବି ବର୍ତ୍ତମାନ ବନ୍ଦର ପ୍ରଭାବ କିଭଳି ଆପଣ ଦେଖୁଛନ୍ତି?
ଦେଖନ୍ତୁ ରଶ୍ମି, ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୀର୍ଘ 12 ଘଣ୍ଟା ଧରି କଂଗ୍ରେସ ହେଇଛି। ଏହାର ପ୍ରଭାବ ଧୀରେ ଧୀରେ ଦେଖିବାକୁ ମିଳୁଛି, କାହିଁକିନା ବର୍ତ୍ତମାନ ସୁଦ୍ଧା ସହରରେ ଯେଉଁ ଦୋକାନ ବଜାର ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି। ଏବଂ ଯଦି କହିବା, ବର୍ତ୍ତମାନ ଆମେ ଅଛୁ ସ୍ୱର୍ଣ୍ଣ ଯାତ୍ରା ଜଗତରେ। ସ୍ୱର୍ଣ୍ଣ ଯାତ୍ରା ଜଗତ ବର୍ତ୍ତମାନ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହୋଇଛି। ପୁରା କଂଗ୍ରେସ କର୍ମୀମାନେ ପୁରା ପିକେଟିଂ କରୁଛନ୍ତି ଏବଂ ସେମାନେ ସବୁ ଗାଡ଼ିକୁ ଅଟକାଉଛନ୍ତି ଏବଂ ଜିଲ୍ଲାର ସ୍ୱାର୍ଥ ଦୃଷ୍ଟିରୁ ସେମାନେ ସହରକୁ ପୁରା ବନ୍ଦ କରୁଛନ୍ତି ଏବଂ ଜିଲ୍ଲାବାସୀ ମଧ୍ୟ କୋଉଠି ନା କୋଉଠି ସେମାନଙ୍କୁ ସାହାଯ୍ୟ କରୁଛନ୍ତି, ଯାହା ଦେଖିବାକୁ ମିଳୁଥିଲା। ଏବଂ କଂଗ୍ରେସ ଜିଲ୍ଲା ସଭାପତି ହୁଅନ୍ତୁ ବା ଅନ୍ୟ ସଦସ୍ୟମାନେ ହୁଅନ୍ତୁ, ସେମାନେ ମଧ୍ୟ ପୁରା ବିଭିନ୍ନ ସ୍ଥାନ ଯାଇକି ପିକେଟିଂ କରୁଛନ୍ତି। କିନ୍ତୁ କିଛି ସମୟ ପରେ ଯେତେବେଳେ ଅଫିସ ଖୋଲିବ ଜଣାପଡ଼ିବ ଏହାକୁ ସେମାନେ ଯେଉଁ ସରକାରୀ କାର୍ଯ୍ୟାଳୟ ବନ୍ଦ କରୁଛନ୍ତି, ବନ୍ଦ କରୁନାହାନ୍ତି। ତ ନିଶ୍ଚିତ ଭାବରେ ଏଇ ଯେଉଁ ବନ୍ଦର ପ୍ରଭାବ ଧୀରେ ଧୀରେ ଦେଖିବାକୁ ମିଳୁଛି। ତେବେ ଦିନ ଯେପରି ବଢ଼ିବ ସେଇ ଅନୁସାରେ ସ୍ପଷ୍ଟ ଯୋଗ, କାହିଁକିନା ଜିଲ୍ଲାବାସୀ ଯେଉଁ ଭଦ୍ରକ ଜିଲ୍ଲା 1993 ମସିହାରୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ପାଇଲା ପରେ ମଧ୍ୟ ଜିଲ୍ଲାର ସ୍ୱାସ୍ଥ୍ୟସେବା ଦିନକୁ ଦିନ ଦିନକୁ ଦିନ ବିପର୍ଯ୍ୟସ୍ତ ହେବାକୁ ଲାଗୁଛି। ଏବଂ ଯେଉଁ ଜିଲ୍ଲାବାସୀ ଦୀର୍ଘ ଦିନ ଦାବି କରୁଛନ୍ତି ଏକ ସରକାରୀ ମେଡିକାଲ କଲେଜ ପାଇଁ, ସେ ମେଡିକାଲ କଲେଜ ପାଇଁ କୌଣସି ରାଜନେତା ଏଥିପ୍ରତି ଧ୍ୟାନ ଦେଉନାହାନ୍ତି, ଯାହାଫଳରେ କଂଗ୍ରେସ ହୁଅନ୍ତୁ ବା ଅନ୍ୟ ଦଳର କର୍ମୀ ହୁଅନ୍ତୁ, ସେମାନେ ଦୀର୍ଘ ଦିନ ଧରି କୌଣସି ସୁଫଳ ମିଳିପାରିଲା ନାହିଁ। ଯାହା
ପାର୍ଥସାରଥୀ, ଜାଣିବାକୁ ଚାହିଁବି ଯେ ଭଦ୍ରକରେ ଯେଉଁ 12 ଘଣ୍ଟିଆ କଂଗ୍ରେସ ବନ୍ଦ ଡାକରା ଦେଇଛି, ଏହି ବନ୍ଦ ଡାକରାରେ ବା ଏ ଆନ୍ଦୋଳନରେ କେବଳ କଂଗ୍ରେସ ହିଁ ଆନ୍ଦୋଳନରେ ସାମିଲ ହୋଇଛି ବା ଅନ୍ୟ କୌଣସି ସଂଗଠନ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି, ନା କେବଳ କଂଗ୍ରେସ ଏଥିରେ ଆନ୍ଦୋଳନ କରୁଛି?
ଦେଖନ୍ତୁ, କଂଗ୍ରେସ ଯେଉଁ ବନ୍ଦ ଡାକରା ଦେଇଛି, ଏଥିରେ ବିଭିନ୍ନ ସୋସିଆଲ ସଂଗଠନ, ବିଏସ୍ଏସ୍ ହଉ ବା ଶହୀଦ ଭଗତ ସେନା ହଉ, ସେମାନେ ଧୀରେ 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 ଏତେ ସାମିଲ ହେଉଛନ୍ତି। କିନ୍ତୁ ପରୋକ୍ଷରେ, ବନ୍ଦରେ ସେମାନେ ସାମିଲ ହେଉନାହାନ୍ତି, ଯେ ପରୋକ୍ଷରେ ସେମାନେ କହୁଛନ୍ତି, ଏହାକୁ ସମର୍ଥନ ଜଣାଇଛନ୍ତି, କିନ୍ତୁ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ନାହିଁ କି ବନ୍ଦ କରିବେ ନାହିଁ। ତ ଭଦ୍ରକରେ ଯେଉଁ 8 10 10ଟି ସାମାଜିକ ସଂଗଠନ ଅଛି, ସେମାନେ ଏହାକୁ ସମର୍ଥନ କରୁଛନ୍ତି, କିନ୍ତୁ ସେମାନେ ଆସି ରାଜରାସ୍ତା ଓହ୍ଲାଇ ନାହାନ୍ତି। କିନ୍ତୁ କଂଗ୍ରେସ କର୍ମୀମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରୁଛନ୍ତି, ବିଭିନ୍ନ ସ୍ଥାନରେ ସେମାନେ ବନ୍ଦ କରୁଛନ୍ତି।
ତ ପାର୍ଥସାରଥୀ, ଯଦି କୌଣସି ପ୍ରତିକ୍ରିୟା ମିଳିପାରୁଛି, ଯଦି ଆପଣ ନେଇପାରିବେ, ଜାଣିବାକୁ ଚାହିଁବି ପ୍ରକୃତରେ କଂଗ୍ରେସ କର୍ମୀଙ୍କର ପ୍ରମୁଖ ଦାବି କ'ଣ ରହିଛି ଏବଂ ଯଦି ଆଜିର ବନ୍ଦ ସଫଳ ନ ହୁଏ ବା ସେଭଳି କୌଣସି ପଦକ୍ଷେପ ନ ନିଆଯାଏ ମେଡିକାଲ ପ୍ରତିଷ୍ଠାକୁ ନେଇକରି, ତାହେଲେ ପରବର୍ତ୍ତୀ ସମୟରେ ଆଉ କ'ଣ ପଦକ୍ଷେପ ନେବ କଂଗ୍ରେସ?
ଦେଖନ୍ତୁ, ଆମ ସହିତ ଜଣେ କଂଗ୍ରେସ କର୍ମୀ, ତାଙ୍କ ସିଧା ପ୍ରତିକ୍ରିୟା ନେବେ। ତ ଆପଣଙ୍କର ଏ ବନ୍ଦର ପ୍ରକୃତ ଆଭିମୁଖ୍ୟ କ'ଣ?
ବନ୍ଦର ଆଭିମୁଖ୍ୟ ସ୍ପଷ୍ଟ। ଆପଣ ଜାଣିଛନ୍ତି, ବହୁ ଦିନ ହେଲା ଭଦ୍ରକ ଜିଲ୍ଲା ଘୋଷଣା ହେଇସାରିଥିଲେ ମଧ୍ୟ ଏବଂ ନବୀନ ବାବୁଙ୍କ ବିଜେଡି ସରକାର 20 ବର୍ଷ ହେଲା ରାଜ୍ୟରେ ଶାସନ କରୁଥିଲେ ମଧ୍ୟ ଭଦ୍ରକ ଜିଲ୍ଲାରେ ସେପରି କିଛି ଆଖିଦୃଷ୍ଟିଆ ପଦକ୍ଷେପ ନେଇନାହାନ୍ତି, ପ୍ରକଳ୍ପ ଦେଇନାହାନ୍ତି। ଭଦ୍ରକ ଜିଲ୍ଲା ହେଉଛି ସେଇ ଜିଲ୍ଲା ଯେଉଁ ଜିଲ୍ଲାର ସଦର ମହକୁମାରେ ଥିବା ମୁଖ୍ୟ ଡାକ୍ତରଖାନା ଉପରେ ଭଦ୍ରକ ଜିଲ୍ଲାର ଜନସାଧାରଣଙ୍କ ସହିତ 5ଟି ଜିଲ୍ଲାର ପଡ଼ୋଶୀ ଜିଲ୍ଲାର ଲୋକ ନିର୍ଭର କରିଥାନ୍ତି। ଭଦ୍ରକ ଜିଲ୍ଲା ଡାକ୍ତରଖାନା ଉପରେ ଏଠାରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ, ବହୁ ବିଭାଗରେ ବିଶେଷଜ୍ଞ ଡାକ୍ତର ନାହାନ୍ତି। ଏକ୍ସରେ ମେସିନ୍ ଠାରୁ ଆରମ୍ଭ କରି, ସ୍କାନିଂ ମେସିନ୍ ଠାରୁ ଆରମ୍ଭ କରି, ଅଲ୍ଟ୍ରାସାଉଣ୍ଡ ଆରମ୍ଭ କରି ଭେଣ୍ଟିଲେଟର ଏଠାରେ ଅକାମୀ ହୋଇ ରହିଛି। ଏବଂ ସାମାନ୍ୟ ଟିକେ କୌଣସି ରୋଗରେ ଗଲେ ଏଠି ଡାକ୍ତରମାନେ ଯେଉଁମାନେ ଅଛନ୍ତି, ସେମାନେ ତାଙ୍କୁ କଟକ ରେଫର କରିଦିଅନ୍ତି ପେସେଣ୍ଟକୁ।
ତ ଭଦ୍ରକ ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବିକୁ ନେଇ ଆଜି ଦେଖିବା ଯଦି ତାହେଲେ କଂଗ୍ରେସ ବନ୍ଦ ଡାକରା ଦେଇଛି।
ନିଶ୍ଚିତ ଭାବେ ଦେଖିପାରୁଥିବେ କଂଗ୍ରେସ କର୍ମୀଙ୍କର ଧୀରେ ଧୀରେ ଯେତେବେଳେ।
12 ଘଣ୍ଟିଆ ଭଦ୍ରକ ବନ୍ଦ ଡାକରା ଏବଂ ସକାଳୁ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ବହୁତ ବହୁତ ଧନ୍ୟବାଦ ପାର୍ଥସାରଥୀ ଆପଣଙ୍କ ସମସ୍ତ ସୂଚନା ପାଇଁ।